ନିର୍ବାଚନ ଫଳାଫଳ ଘୋଷଣା ହେବା ପରେ ପୁରୀରେ ନବନିର୍ବାଚିତ ବିଧାୟକମାନଙ୍କ ଗହଳି ଦେଖିବାକୁ ମିଳିଛି। ବିଧାୟକମାନେ ପୁରୀ ଗସ୍ତରେ ଆସି ମହାପ୍ରଭୁଙ୍କ ଶରଣାପନ୍ନ ହୋଇଛନ୍ତି। ଆଜି ନବନିର୍ବାଚିତ ବିଜେପି ପ୍ରାର୍ଥିନୀ ପ୍ରଭାତୀ ପରିଡ଼ା ଏବଂ ନୟାଗଡ଼ର ବିଜେଡି ବିଧାୟକ ଅରୁଣ ସାହୁ ଓ ତାଳଚେର ବିଧାୟକ ବ୍ରଜ କିଶୋର ପ୍ରଧାନ ପୁରୀ ଗସ୍ତରେ ଆସି ମହାପ୍ରଭୁଙ୍କ ଆଶୀର୍ବାଦ ଭିକ୍ଷା କରିଛନ୍ତି। ତେବେ ନିର୍ବାଚନରେ ଭାରତ ଶାସନ ଦାୟିତ୍ୱ ପୁନର୍ବାର ନରେନ୍ଦ୍ର ମୋଦିଙ୍କୁ ଦେଇଛନ୍ତି। ଆଉ ଏପଟେ ଏଥର ବିଜେପିକୁ ଓଡ଼ିଶା ଶାସନ କରିବାର ସୁଯୋଗ ଦେଇଛନ୍ତି। ଓଡ଼ିଶାକୁ ଏକ ନମ୍ବର ରାଜ୍ୟ କରାଯିବ। ଆସନ୍ତା 10ରେ ନୂଆ ମନ୍ତ୍ରିମଣ୍ଡଳ ଶପଥ ଗ୍ରହଣ କରିବ। ମହାପ୍ରଭୁଙ୍କ ଆଶୀର୍ବାଦରୁ ଏଥର ନୂଆ ବିଧାୟିକା ହେବାର ସୁଯୋଗ ପାଇଛନ୍ତି ବୋଲି କହିଛନ୍ତି ବିଜେପି ପ୍ରାର୍ଥିନୀ ପ୍ରଭାତୀ ପରିଡ଼ା।
ଦେଖନ୍ତୁ, ଓଡ଼ିଶାରେ ମହାପ୍ରଭୁ ହିଁ ବିଜେପିକୁ ସେବା କରିବାର ସୁଯୋଗ ଦେଇଛନ୍ତି। ପ୍ରଭୁଙ୍କ ଆଶୀର୍ବାଦ ଭିକ୍ଷା କରିବାକୁ ଆମେ ସମସ୍ତେ ଆସିଛୁ। ତାଙ୍କ ଜନତାଙ୍କ ସେବାରେ ନିଜକୁ ନିୟୋଜିତ କରିବୁ ବୋଲି ତାଙ୍କ ପାଖେ ଆଜି ସମର୍ପଣ କରିଯିବୁ। ଦେଖନ୍ତୁ, ପ୍ରଭୁଙ୍କ ନିର୍ଦ୍ଦେଶ ବିନା ଏଠି କିଛି ବି ହୁଏନି। ପ୍ରଭୁଙ୍କ ନିର୍ଦ୍ଦେଶ ଅଛି କି ବିଜେପି ଏଠି ଶାସନ ଭାର ସମ୍ଭାଳିବ, ସେବା କରିବ। ଦେଶର ପ୍ରଧାନମନ୍ତ୍ରୀ ମାଗିକି ଯାଇଥିଲେ, କହିକି ଯାଇଥିଲେ। ସେ ହେଉଛନ୍ତି ପ୍ରଭୁ ଜଗନ୍ନାଥଙ୍କର ପରମ ଭକ୍ତ। ତେଣୁ ପ୍ରଭୁଙ୍କ ନିର୍ଦ୍ଦେଶରେ ଏଠି ବିଜେପିର ଶାସନ ଚାଲିବ। ଆସନ୍ତା 10 ତାରିଖରେ ନୂଆ ମନ୍ତ୍ରିମଣ୍ଡଳ ହେବ। ତେଣୁ ସମସ୍ତେ ପ୍ରଭୁଙ୍କୁ ସମର୍ପଣ କରି ସବୁ ବିଧାୟକମାନେ ସେବାରେ ଲାଗିବେ ତାଙ୍କ ଜନତାଙ୍କର। ଏହା ହିଁ କରିବା ପାଇଁ ଆମେ ସମସ୍ତେ ଆସନ୍ତୁ। କିଛି ଆଶା ନାହିଁ ଏଠି ତ ନେତା ଆମର ନାରାୟଣ। ତେଣୁ ଆମେ ପ୍ରଭୁଙ୍କ ଜିଲ୍ଲାରେ ଅଛୁ, ପ୍ରଭୁଙ୍କ ପାଖେ ଅଛୁ, ଏଇ ଲୋକଙ୍କର ସେବା କରିବୁ। ଯେଉଁ ଯେଉଁ ଅସୁବିଧା ଆମେ ସାମ୍ନା କରୁଥିଲୁ, ବିରୋଧୀ ଦଳ ଭାବେ ଯେଉଁ କଥାକୁ ଆମେ ଉଠଉଥିଲୁ, ଆଜି ଆମେ ଶାସନକୁ ଆସିଛୁ ପ୍ରଭୁଙ୍କ ଆଶୀର୍ବାଦରୁ ଗୋଟେ ଗୋଟେ କରି ସେ କଥାକୁ ପୂରଣ କରିବୁ। ପ୍ରଭୁ କହିଛନ୍ତି ଗତସ୍ୟ ସୂଚନା ନାସ୍ତି, ଯିଏ ଗଲା ତାର କିଛି କଥା ଧର। ଯାହା ଜଗନ୍ନାଥ ଯାହାଙ୍କ ଉପରେ ଆଶୀର୍ବାଦ ରଖିଛନ୍ତି ସେ ହିଁ ଓଡ଼ିଶାର ସେବା କରିବ। ନିଶ୍ଚୟ ଖୋଲିବ, ନିଶ୍ଚୟ ଖୋଲିବ। ଆଉ ନୂଆ ସରକାର ଆସିବାର 6 ଘଣ୍ଟା ଭିତରେ ଖୋଲିବ।
ସେପଟେ ବିଧାୟକ ଅରୁଣ ସାହୁ ଓ ବିଧାୟକ ବ୍ରଜ କିଶୋର ପ୍ରଧାନ ମହାପ୍ରଭୁଙ୍କ ଆଶୀର୍ବାଦ ଗ୍ରହଣ କରିଛନ୍ତି। ଓଡ଼ିଶାବାସୀଙ୍କ ଅକୁଣ୍ଠ ସହଯୋଗରୁ ନବୀନ ପଟ୍ଟନାୟକ ଦୀର୍ଘ ବର୍ଷ ଓଡ଼ିଶା ଶାସନ ଭାରକୁ ସୁଚାରୁ ରୂପେ ତୁଲାଇଥିଲେ। ଯେତେବେଳେ ମହାପ୍ରଭୁ ଯେଉଁ ଦାୟିତ୍ୱ ଦେବେ ତାହାକୁ ଦଳ ମହାପ୍ରଭୁଙ୍କ ନିର୍ଦ୍ଦେଶ ମାନି ଗ୍ରହଣ କରିବେ ବୋଲି କହିଛନ୍ତି ନୟାଗଡ଼ ବିଧାୟକ ଅରୁଣ ସାହୁ।
ଦର୍ଶନ କଲୁ, ତାଙ୍କ କୃପା ଲାଭ କଲୁ, ତାଙ୍କ ଆଶୀର୍ବାଦ ଭିକ୍ଷା କରୁଛୁ। ଜୀବନରେ କେବଳ ଲୋକମାନଙ୍କର ସେବା କରିବା ଏବଂ ଓଡ଼ିଶା କେମିତି ସବୁ କ୍ଷେତ୍ରରେ ଅଗ୍ରଣୀ ଲାଭ କରିବ ସେଇ କଥା ପ୍ରାର୍ଥନା କଲୁ। ସବୁ ଜନସାଧାରଣଙ୍କର ମଙ୍ଗଳ ହଉ ଏ କଥା ପ୍ରାର୍ଥନା କଲୁ। ଗତ 3 ଦିନ ତଳେ ଫଳାଫଳ ପ୍ରକାଶ ପାଇଲା। ତାଙ୍କର ନୂଆ ସରକାର ଗଠନ ହଉ, ସେମାନେ ଦେଇଥିବା କଥା ରଖିବାକୁ ଚେଷ୍ଟା କରନ୍ତୁ। ଯେତେବେଳେ ସମକ୍ରମେ ସରକାର ଚାଲିବ, ସେ କୋଉଭଳି ଭାବରେ ସରକାର ଚଳାଉଛନ୍ତି ତାକୁ ଆଖି ଆଗରେ ରଖି ଆମେ ରଣନୀତି ପ୍ରସ୍ତୁତ କରିବୁ। କିନ୍ତୁ ବିଜୁ ଜନତା ଦଳକୁ ସୁଦୃଢ଼ କରିବା ପାଇଁ ଆମେ ଅନବରତ ଚେଷ୍ଟା କରିବୁ। ତାଙ୍କ ସରକାର ଚାଲିବା ପରେ ହିଁ ତାଙ୍କର ଗତିବିଧିକୁ ଲକ୍ଷ୍ୟ ରଖି ଆମେ ଆମର ରଣନୀତି ପ୍ରସ୍ତୁତ। ବର୍ତ୍ତମାନ ମହାପ୍ରଭୁ ଜଗନ୍ନାଥଙ୍କ ପାଖରେ ଅଛି। ଆପଣ ବିସ୍ତୃତ ତର୍ଜମା ଆଉ କିଛି ଦିନ ଭିତରେ ପାଇବେ। ଆମର ଦଳର ସିନିୟର ମେମ୍ବର୍ସ ମାନଙ୍କୁ ନେଇକି କମିଟି ଗଠନ କରାଯାଉଛି। ପୁଙ୍ଖାନୁପୁଙ୍ଖ ଆଲୋଚନା ହେବ। ସବିଶେଷ ଏବଂ ବିସ୍ତୃତ ତଥ୍ୟ ଆପଣମାନଙ୍କ ଜରିଆରେ ଜନସାଧାରଣଙ୍କୁ ଜଣାଯିବ। ଏ ସମସ୍ତ ଉତ୍ତର କେବଳ ସମୀକ୍ଷା ପରେ ହିଁ ବିସ୍ତୃତ ଭାବରେ ଦିଆଯାଇପାରିବ।
ପ୍ରଭୁ ବଳଭଦ୍ର, ପ୍ରଭୁ ଜଗନ୍ନାଥ, ମାତା ସୁଭଦ୍ରା, ପ୍ରଭୁ ସୁଦର୍ଶନଙ୍କର ଅପାର କରୁଣାରୁ ଓଡ଼ିଶାବାସୀଙ୍କୁ ଆଶୀର୍ବାଦ କରନ୍ତୁ, ସମସ୍ତଙ୍କୁ ସୁଖ ଶାନ୍ତି ସମୃଦ୍ଧି ଦିଅନ୍ତୁ। ପ୍ରଭୁଙ୍କ ପାଖରେ ମୋର କୋଟି କୋଟି ପ୍ରଣାମ। କିଛି ଅସୁବିଧା ନାହିଁ। କର୍ମ କରିବା ପାଇଁ ଆମେ ସମସ୍ତେ ଆସିଛେ। ଭଲ କର୍ମ କରିବା, ଲୋକମାନଙ୍କ ପାଇଁ କରିବା, ନିଜ ଅଞ୍ଚଳ ପାଇଁ କରିବା, ଓଡ଼ିଶା ପାଇଁ କରିବା ଏବଂ ଭାରତବର୍ଷ ପାଇଁ କାମ କରିବା। କେବଳ ଗୋଟିଏ କଥା ପ୍ରିୟ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ କହିଛନ୍ତି ଯେ ଆପଣମାନଙ୍କୁ ଲୋକମାନେ ଆଶୀର୍ବାଦ କରିଛନ୍ତି, ଲୋକମାନଙ୍କର ସେ ଭଲ ପାଇବାକୁ ଆପଣମାନେ ତାଙ୍କ ସହିତ ରୁହନ୍ତୁ, ତାଙ୍କର ଭଲ ମନ୍ଦ ସୁଖ ଦୁଃଖରେ ସାମିଲ ହୁଅନ୍ତୁ ଏବଂ ତାଙ୍କର ସେବା କରନ୍ତୁ। ଗୋଟେ ଗଠନ ହେଉଛି, ଗୋଟେ କମିଟି ଗଠନ ହେଉଛି, ସେ ତାପରେ ବିଚାର ବିମର୍ଶ ହେବ, ତାପରେ ନିଷ୍କର୍ଷ ବାହାରିବ କାହିଁକି ଏ ଅସୁବିଧାଟି ହେଇପାରେ। ସେମିତି କୌଣସି ପ୍ରକାର ସେମିତି ନାହିଁ, ଦଳୀୟ ନିଷ୍ପତ୍ତି ଯାହା ହେବ ସେ ଅନୁସାରେ କାର୍ଯ୍ୟ। ବିରୋଧୀ ବହୁତ ପ୍ରକାର କଥା କହିବେ, କାହିଁକିନା ଦୀର୍ଘ ବର୍ଷ ଧରି ପ୍ରିୟ ମୁଖ୍ୟମନ୍ତ୍ରୀ ଯେଉଁ ସେବା ପ୍ରଦାନ କରୁଛନ୍ତି, ଆମେ ଯେଉଁ ମାଟିରେ ଆଜି ଛିଡ଼ା ହେଇଛି, ଆଜି ପରିକ୍ରମା କଥା କୁହନ୍ତୁ, ମା ସମଲେଶ୍ୱରୀଙ୍କ କଥା କୁହନ୍ତୁ, ଅନ୍ୟାନ୍ୟ କାର୍ଯ୍ୟକ୍ରମ କଥା କୁହନ୍ତୁ, ଆଜି ୱାର୍ଡ଼ ହସୁଛି, ଗାଁ ହସୁଛି, ପଞ୍ଚାୟତ ହସୁଛି, ଜିଲ୍ଲା ହସୁଛି ଏବଂ ରାଜ୍ୟ ହସୁଛି। ଏଣୁ ପ୍ରଭୁ ଜଗନ୍ନାଥଙ୍କର ଅପାର କରୁଣା ପ୍ରିୟ ମୁଖ୍ୟମନ୍ତ୍ରୀଙ୍କ ଉପରେ ଅଛି ଏବଂ ରହିବ ମଧ୍ୟ। ଏବଂ ପ୍ରିୟ ମୁଖ୍ୟମନ୍ତ୍ରୀ ଏଇଭଳି ଭାବରେ ଲୋକମାନଙ୍କ ପାଇଁ ଆଶୀର୍ବାଦ ବି ଯେଉଁଭଳି ଭାବରେ, ସେମିତି କୌଣସି ପ୍ରକାର ଅସୁବିଧା ନାହିଁ। ଆମେ ଯେତିକି ଲୋକଙ୍କ ପାଖରେ ନିକଟତର ହେବା, ଲୋକ ଆମକୁ ସେତିକି ନା ପର୍ଟିକୁଲାର ସେମିତି କୌଣସି ଉପରେ ମୁଁ ଟିପ୍ପଣୀ ଦେବା ଠିକ୍ ହେବ ନାହିଁ।
ପୁରୀରୁ ସଞ୍ଜୟ ମହାପାତ୍ରଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।